ତୁମେ ମୋ ଠାରୁ ପ୍ରତିଶୋଧ ନେଲ ନା, ମୋ ଠାରୁ ପ୍ରତିଶୋଧ ନେଲ।
ସୁଭାଷ ତାକୁ ଗୋଟେ ପଇସା କରି ପିନ୍ଧେଇ ଦେବା କଥା ନା, ମାଇକିଆ ତାକୁ ଆଜି ଥରେ ଥରେ ପଇସା ଦଉଛି।
କଣ ଦେଲା କୁରକୁରି?
ପଇସା।
ମୁଁ ତୋତେ ଯୁଦ୍ଧ ପାଇଁ ଅନୁମତି ଦେଉଛି।
ଷ୍ଟପ୍ ଏଇଟା। ଏଇଟା ଷ୍ଟପ୍ କରିବାକୁ କହିବି। କରନା ଥାଉ।
ଏଇ ନେ ତରଣୀ,
ସଫଳ ଖାଇବୁ ଗୋଟାଏ ଗୋଟେ
ଏ ହେଉଛି
ଆଉ ତ ଭଲ ଆସୁନ ରୁଷିକି ଦଉନୁ ଗୋଟେ ହେଇଥାନ୍ତୁ, କିଏ ତ କେହି ଦେଇନାହାନ୍ତି।
ଚନ୍ଦ୍ରହାସ୍ୟ ଖଡ୍ଗ। ଧର ପୁତ୍ର, ଏ ହେଉଛି ଚନ୍ଦ୍ରହାସ୍ୟ ଖଡ୍ଗ।
ଗୋଟେ ଆଇସ୍କ୍ରିମ୍ ନେଇ ପଳେଇଥାନ୍ତୁ, ଆଉ କିଛି ଦେଇଥାନ୍ତେ? କେହି ଦେଇନାହାନ୍ତି। ରାଜା କଣ ଦେଲା? ଏଇଗୋଟା ଦେଲା, ଆଉ କଣ ଦେଲା?
ତରଣୀ, ରଣ ଜୟ କରି ଚଟିଆ ଶ୍ରୀରାମେ ଉଡ଼ାଇବ
ବିଜୟ।
ରାକ୍ଷସଙ୍କ ବିଜୟ ନିଶାଣ। ହଁ ବାବା,
ତୁ ଟିକେ
ରଣ ଜୟ କରିଏ,
ଶୋଇପଡ଼ିଥିବୁ, ପଡ଼ିବୁ ତା।
ରଣ ଜୟ କରିଏ ଚଟିଆ ଶ୍ରୀରାମେ,
ହଁ, ଏଇଟା ଯିବା ଆଉ ଯୁଦ୍ଧ ହେଲା।
ଉଡ଼ାଇବି ରାକ୍ଷସଙ୍କ ବିଜୟ।
ତରଣୀ ଯାଇଥିଲା ଜ୍ୟେଷ୍ଠତାତ ନିକଟେ, ହେଲେ ଏପର୍ଯ୍ୟନ୍ତ ଫେରିଲା ନାହିଁ। ମୋ ମନ କହୁଛି ତା ଜ୍ୟେଷ୍ଠତାତ ତାକୁ ନିଶ୍ଚିନ୍ତ ଅନୁମତି ଦେଇଥିବେ। ହଁ, ଅନୁମତି ଦେଇଥିବେ।
ଏ ଗେଟ୍ ବଡ଼ ବଡ଼ ଗେଟ୍।
କାଶିଆ ଭାଇ, ପ୍ରଶାନ୍ତ ନାୟକ, ସେ ଷ୍ଟୋର ଚାବି ଆଣିକି ଆସନ୍ତୁ।
ତରଣୀ,
ମା,
ତରଣୀ,
ଜାଣିଛ ମା, ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ
ଗୁଣ୍ଡ ଭାଇ।
ଜ୍ୟେଷ୍ଠତା ତ ମତେ ଅନୁମତି ଦେଇଛନ୍ତି ମା।
ତରଣୀ, ଜ୍ୟେଷ୍ଠତାତ ତତେ ଅନୁମତି ଦେଇଛନ୍ତି ରେ ଧନ?
ମା। ହଁ ମା।
କଣ କହିଲେ ତାପରେ?
ଜାଣିଛ ମା?
ତରଣୀ,
ଶୁଣ ଆଗ ଜନନୀ ଗୋ ମୋହର ଉତ୍ତର, ଶୁଣ ଆଗ ଜନନୀ ଗୋ,
ଏଇ ଭିଡ଼ିଓଟା କରିବାନି ଥାଉ, ଏଇଟା କରିବାନି ଥାଉ, ଏଇଟା କରିବାନି, ଏଇଟା ଥାଉ,
ଶୁଣ ଆଗ ଜନନୀ ଗୋ ମୋହର ଉତ୍ତର, ଶୁଣ ଆଗ ଜନନୀ ଗୋ।
ଏଇଟା ବନ୍ଦ କରିଦିଅ, ଥାଉ। ନାଇଁ ନାଇଁ, ଥାଉ। ହଁ, ଚଳ ନା।
ବାତ୍ସଲ୍ୟ ଭାବେ କହିଲେ ମୋତେ ଲଙ୍କେଶ୍ୱର, ଶୁଣ ଆଗ ଜନନୀ। ମା, ତାପରେ କଣ କହିଲେ ଜାଣିଛ?
କଣ କହିଲେ ରେ ଧନ?
ରାଜେ ଅଭିଷେକ ମୋତେ କରିବେ ବଇଲେ, ରାଜେ ଅଭିଷେକ ମୋତେ ମୋ ବିଚ୍ଛେଦ ପ୍ରାଣ ସେହୁ ନ ରଖିବେ ଭଲେ, ଶୁଣ ଆଗ ଜନନୀ। ସମସ୍ତ କହିଣ ପାଦେ ପଶିଲି ଶରଣ, ସମସ୍ତ କହିଣ ମୁଁ ଯୁଦ୍ଧକୁ ଯିବା ପାଇଁ ମୁଁ ଆସିଲି ବୁଝାଇ, ଶୁଣ ଆଗ ଜନନୀ ଗୋ। ମା, ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ଜ୍ୟେଷ୍ଠତା ତ ମତେ ଅନୁମତି ଦେଇଛନ୍ତି ମା।
ହଁ ରେ ଧନ।
ହେଲେ ମା, ତୁମେ ଆଜି ମତେ ବୀର ବେଶରେ ସୁସଜ୍ଜିତ କରିଦେବ ନା ମା?
ତରଣୀ, ହଁ ରେ
ନା, ଟିକେ ଏଇଟା ଭିଡ଼ିଓଟା ତାହେଲେ ଟିକେ ମୋ ହାତ ଭାଙ୍ଗା ଟିକେ କରିଥା।
ତରଣୀ। ଯା ବାବୁ କୁମାର ରେ ସମର ରାମ ସାଥେ ରଣ କରି ରଖିବୁ ଯଶ।
ହଁ ମା।